ଓଡ଼ିଶା ଛୁଇଁଲା ମୌସୁମୀ। ରାଜ୍ୟର ଉତ୍ତର ଭାଗକୁ ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଅଗ୍ରସର ରେଖା ଆଜି ଓଡ଼ିଶାର ପାରାଦୀପ ଆଉ ବାରିପଦା ମଧ୍ୟ ଦେଇ ଗତି କରିବା ସହ ଆଗକୁ ବଢ଼ିବା ପାଇଁ ପାଗ ବର୍ତ୍ତମାନ ଅନୁକୂଳ ରହିଛି। ରଜ ପୂର୍ବରୁ ଆଜି ରାଜ୍ୟକୁ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳମ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପହଞ୍ଚିଛି ମୌସୁମୀ ବାୟୁ। ଚଳିତ ବର୍ଷ ଆକଳନ ଅନୁଯାୟୀ ମୌସୁମୀ ଋତୁରେ ବର୍ଷା କମ୍ ହେବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ନଥିବା ବେଳେ ଗରମ ଗୁଳୁଗୁଳି ଅନୁଭୂତ ହେବା ସହ ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନ ବହିପାରେ। କେତେକ ସ୍ଥାନରେ 50ରୁ 60 କିଲୋମିଟର ମଧ୍ୟ ଘଣ୍ଟା ପ୍ରତି ଝଡ଼ ପବନ ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ବି ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାଛଡ଼ା ବାକି ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ସମ୍ଭାବନା ଥିବା ମଧ୍ୟ ଜଣାପଡ଼ିଛି। ୟେଲୋ ଆଲର୍ଟ ଜାରି କରାଯାଇଛି। ମେ ମାସରେ 78.3 ମିଲିମିଟର ବର୍ଷା ହୋଇଥିବା ବେଳେ 24% କମ୍ ବର୍ଷା ହୋଇଥିବା ଏବଂ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ 34% କମ୍ ବର୍ଷା ହୋଇଛି, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। କିନ୍ତୁ ଯଦିଓ ଓଡ଼ିଶା ମୌସୁମୀ ଛୁଇଁଛି ଏବଂ ଧୀରେ ଧୀରେ ପାଗ ବି ଅନୁକୂଳ ରହିଛି, କେରଳ ଛୁଇଁବାର ଠିକ୍ 8 ଦିନ ପରେ ପ୍ରବେଶ କରିଛି ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଏବେ କାଳବୈଶାଖୀ ବର୍ଷା ବି ଜାରି ରହିଛି। ଦିନବେଳା ପ୍ରବଳ ଗରମ ଗୁଳୁଗୁଳି ଯଦି ଅନୁଭୂତ ହେଉଛି, କିନ୍ତୁ ମୌସୁମୀ ଆସିବା ପରେ ଲୋକେ ଏଥିରୁ ଟିକେ ଆଶ୍ୱସ୍ତି ପାଇବେ ବୋଲି ଆକଳନ କରାଯାଉଛି। ଶନିବାରଠାରୁ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବା ନେଇ ପୂର୍ବାନୁମାନ କରାଯାଇଛି। ହେଲେ 15 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ହେବା ନେଇ ସୂଚନା ଦିଆଯାଇଥିବା ବେଳେ ଶୁକ୍ରବାର 11 ଜିଲ୍ଲାକୁ ଗରମ ଆଉ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଅଧିକାଂଶ ଜିଲ୍ଲାରେ ବର୍ଷା ପାଇଁ ମଧ୍ୟ ପୂର୍ବାନୁମାନ କରାଯାଇଛି। ବିଶେଷ କରି ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ଓ ପବନ ବହିବ। ଯେଉଁ ଜିଲ୍ଲାକୁ ଆଲର୍ଟ କରାଯାଇଛି, ସେଠି ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ ସୂଚନା ରହିଛି। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଠିକ୍ କେରଳର 8 ଦିନ ପରେ ପରେ ଓଡ଼ିଶା ମୌସୁମୀ ଛୁଇଁଛି, କେମିତି ପାଗ ରହିବ, କେଉଁ କେଉଁ ଜାଗାରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, କ'ଣ ସୂଚନା ରହୁଛି ନେଇ ସାର୍?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଦେଖିବେ, ଆଜି ଭାରତୀୟ ପାଣିପାଗ ତରଫରୁ ଉତ୍ତର ଓଡ଼ିଶାର କିଛି ଭାଗ ହିଁ ଆପଣଙ୍କର ମୌସୁମୀ ଛୁଇଁଛି ବୋଲି ସେମାନଙ୍କ ତରଫରୁ ପୂର୍ବାନୁମାନ ଦିଆଯାଇଛି ଏବଂ ଆଗାମୀ 2ରୁ 3 ଦିନ ଯଦି ଆପଣ ଦେଖିବେ, କଣ୍ଡିସନ ବହୁତ ଫେଭରେବଲ ରହୁଛି। ପାଖାପାଖି ରଜର ପ୍ରଥମ କିମ୍ବା ଦ୍ୱିତୀୟ ଦିନ ଭିତରେ ରାଜ୍ୟର ଅଧିକାଂଶ ଭାଗକୁ, ଆମେ କହିପାରିବା ଆଭ୍ୟନ୍ତରୀଣ ଏବଂ ଇନକ୍ଲୁଡିଂ ଉତ୍ତର ଓଡ଼ିଶାର ମଧ୍ୟ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଭାଗକୁ 14-15 ବେଳକୁ ଆପଣଙ୍କର ମୌସୁମୀ ବାୟୁ ଆହୁରି ମଧ୍ୟ ଅଗ୍ରସର କରିସାରିଥିବ। କିନ୍ତୁ ଯୋଉ ମେନ୍ ସୂଚନା ରହୁଛି କି ଆପଣଙ୍କର ରାଜ୍ୟରେ ଯଦି ଦେଖିବେ, ଆଗାମୀ 2ରୁ 4 ଦିନ ଭିତରେ ବର୍ଷାର ଯୋଉ ବିସ୍ତୃତି ଏବଂ ପରିମାଣ ରହିଛି, ସେଇଟା ବୃଦ୍ଧି ପାଇବ। ଯୋଉ କିଛି ଦିନ ହେଲାଣି ଆପଣଙ୍କର ମୌସୁମୀ ବାୟୁ ଦୁର୍ବଳ ହେଇଥିଲା, ସେଇଟା ଟିକେ ବର୍ତ୍ତମାନ ପାଇଁ ସକ୍ରିୟ ହଉଛି ଏବଂ ବର୍ତ୍ତମାନ ଯୋଉଟା ସୂଚନା ରହୁଛି କି 4 ଦିନ, 3ରୁ 4 ଦିନ ଭିତରେ ରାଜ୍ୟର ଅଧିକାଂଶ ଭାଗକୁ ମୌସୁମୀ ବାୟୁ ଅନସେଟ୍ କରିବା ପାଇଁ ପାଗ ଅନୁକୂଳ ରହିଛି। ଆମେ କହିପାରିବା ରଜରେ ମଧ୍ୟ ଯୋଉ ରାଜ୍ୟର ଅଧିକାଂଶ ଭାଗ, ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି।
ଆଜ୍ଞା, ଯେହେତୁ କୁହାଯାଉଛି ଏଥର କମ୍ ବର୍ଷା ହେବ, କାହିଁକିନା ପୂର୍ବରୁ ମେ ମାସରୁ ଯଦି ଆପଣ ଦେଖିବେ କିଛି ପ୍ରତିଶତ କମ୍ ବର୍ଷା, ଜୁନ୍ 1 ତାରିଖରୁ ଏବେ ପର୍ଯ୍ୟନ୍ତ 34% କମ୍ ବର୍ଷା ହେଇଛି। ଯଦି ବର୍ଷା କମ୍ ହୁଏ ତାହେଲେ କିଭଳି ଭାବେ ଏହାର ପ୍ରଭାବ ରହିବ? ଚାଷ ଉପରେ ମଧ୍ୟ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। କୁହାଯାଉଛି କି ଏଥର ନିଶ୍ଚିତ ରୂପେ ପ୍ରଭାବ ରହିବ ଚାଷ ଉପରେ, କାହିଁକିନା ବର୍ଷାର ପରିମାଣ କମ୍ ରହିବ।
ଦେଖନ୍ତୁ, ଆମେ ଯଦି ଦେଖିବା ଓଡ଼ିଶା ପରିପ୍ରେକ୍ଷୀରେ ଗୋଟେ ଜିନିଷ ରହୁଛି କି ଆପଣଙ୍କର ଏଲିନୋ ଇମ୍ପାକ୍ଟ ପଡ଼ିଲେ ମଧ୍ୟ ଓଡ଼ିଶାରେ ଠିକଠାକ ବର୍ଷା ହବ। ଆପଣଙ୍କର ପୂର୍ବ ଉପକୂଳରୁ, ପୂର୍ବ ଓଡ଼ିଶାରୁ ନେଇକି ଆପଣଙ୍କର ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ କିଛିଟା ଇମ୍ପାକ୍ଟ ପଡ଼ିପାରେ। ଆପଣଙ୍କର ଯୋଉ ରହିଛି ଉତ୍ତର ଓଡ଼ିଶାର ଯୋଉ ଜିଲ୍ଲା ରହିଛି, ଯେମିତି ଆପଣଙ୍କର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଜିଲ୍ଲାର କିଛି ଅଞ୍ଚଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏଠି ଆପଣଙ୍କର ସ୍ୱାଭାବିକ କମ ବର୍ଷା, ଅର୍ଥାତ୍ 90ରୁ 94% ଭିତରେ ବର୍ଷା ହେଇପାରେ। କିନ୍ତୁ ଆମେ ଯୋଉଟା କହୁଛେ ସେଣ୍ଟ୍ରାଲ ଓଡ଼ିଶାର ଅଞ୍ଚଳ ରହିଛି, ସେଇଠି ଆପଣଙ୍କର ବର୍ଷାର ପରିମାଣ ଠିକଠାକ ରହିବ, ଅର୍ଥାତ୍ 96ରୁ 98% ଭିତରେ ରହିବ। ଯଦି ସ୍ୱାଭାବିକ ଟିକେ କମ ରହିବ କିମ୍ବା ସ୍ୱାଭାବିକ ରହିପାରେ ବୋଲି ବର୍ତ୍ତମାନ ପାଇଁ ପୂର୍ବାନୁମାନ କରାଯାଉଛି।
ସାର୍, ମୌସୁମୀ ଛୁଇଁବା ପରେ ବର୍ଷାର ପରିମାଣ କେମିତି ରହିବ ଏବଂ କେତେ ଦିନ ପର୍ଯ୍ୟନ୍ତ ପ୍ରାୟତଃ ଭଲ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯେଉଁ ଗରମ ଗୁଳୁଗୁଳି ରହିଛି ସେଥିରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିପାରେ?
ନିଶ୍ଚିତ। ବର୍ତ୍ତମାନ ତ ଆପଣ ଯଦି ଦେଖିବେ, ରାଜ୍ୟର ପ୍ରାୟ ଅଧିକାଂଶ ଜାଗାରେ ଆଜି ଯଦି ଦେଖିବେ, ଗତକାଲି ଠାରୁ ଆପଣଙ୍କର ତାପମାତ୍ରା କମ ଅଛି ଏବଂ ହ୍ୟୁମିଡିଟି ମଧ୍ୟ ଯେତିକି ରହିବା କଥା ଆପଣଙ୍କର ସ୍ୱାଭାବିକ ରୂପେ ଆପଣ ଯେତେବେଳେ ମୌସୁମୀ ଆସେ, ହ୍ୟୁମିଡିଟି ଲେଭେଲ ମଧ୍ୟ ବୃଦ୍ଧି ପାଏ ଏବଂ ଯୋଉ ପବନର ଗତି ଦିଗ ରହିଥାଏ ଉପର ଏବଂ ତଳ ବାୟୁମଣ୍ଡଳରେ, ସେଇଟା ପାଖାପାଖି ପଶ୍ଚିମା ଦିଗ ରହିଥାଏ। ସେ କଣ୍ଡିସନ ଟିକେ ଟିକେ ଆପଣଙ୍କର ବର୍ତ୍ତମାନ ପାଇଁ ଫେଭରେବଲ ହଉଛି ଏବଂ ଆଗାମୀ 2ରୁ 3 ଦିନ ଭିତରେ ଆମେ ଯୋଉଟା କହୁଛେ, ଆପଣଙ୍କର ଯୋଉ କରେଣ୍ଟ ଗୁଳୁଗୁଳି ରହିଛି ସେଥିରୁ ଆପଣଙ୍କର ନିସ୍ତାର ଦେଖିବାକୁ ମିଳିବା ସହିତ ଆପଣଙ୍କର ବର୍ଷାର ପରିମାଣ ଧୀରେ ଧୀରେ ରାଜ୍ୟର ଅଧିକାଂଶ ଭାଗକୁ ବିସ୍ତୃତି ବଢିପାରେ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ, କିନ୍ତୁ ଓଡ଼ିଶା ମୌସୁମୀ ଛୁଇଁ ସାରିଛି ଓଡ଼ିଶାକୁ ଏବଂ ତାପରେ ପାଗରେ ପରିବର୍ତ୍ତନ ଆସିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥର ବର୍ଷାର ପରିମାଣ କମ୍ ରହିବ। ମେ ମାସରୁ ଏପର୍ଯ୍ୟନ୍ତ ବର୍ଷାର ପରିମାଣ ଯଦିଓ କମ୍ ରହିଛି, ଜୁନ୍ରୁ ବର୍ତ୍ତମାନ ସୁଦ୍ଧା ଯେତିକି ବର୍ଷା ହେଇଛି ସେ ପରିମାଣ ମଧ୍ୟ କମ୍ ରହିଛି ଏବଂ ମୌସୁମୀ ବର୍ଷା ଯେତିକି ପରିମାଣର ହେବା କଥା ଏଥର ସେତିକି ହେବ ନାହିଁ, ଏହା ଆକଳନ ମଧ୍ୟ ପାଣିପାଗ ବିଭାଗ କରିଛି।